ଏପଟେ ଆନ୍ଧ୍ର, ସେପଟେ ଛତିଶଗଡ଼। ଝାରସୁଗୁଡ଼ା ସୀମାନ୍ତରେ ଜାଗା ମାଡ଼ି ବସୁଛି ଛତିଶଗଡ଼। ଏବଂ ବଡ଼ କଥା ଯେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରାଯିବା ପରେ ବି ସେଭଳି କୌଣସି ବଡ଼ ପ୍ରକାର ପଦକ୍ଷେପ ନେବାକୁ ଅପେକ୍ଷା ରହିଛି। ଏପଟେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସମ୍ବାଦ ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି। 1956ରେ ଷଢ଼େଇକଳା, ଖରସୁଆଁ ଭଳି ଅଞ୍ଚଳ ଓଡ଼ିଶାରେ ସାମିଲ କରାଗଲା ନାହିଁ। ଓଡ଼ିଶାକୁ ବିକଳାଙ୍ଗ କରିବାକୁ ଚେଷ୍ଟା ଚାଲିଛି। ଆନ୍ଧ୍ର ସରକାର କୋଟିଆରେ ଅନୁପ୍ରବେଶ କରୁଛନ୍ତି। ଏପଟେ ଛତିଶଗଡ଼ ସରକାର ଆକ୍ରମଣ କଲେଣି। ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଗାଁ କନକତୋରାରୁ ରାୟଗଡ଼କୁ ଯାଇଥିବା ରାସ୍ତା ଓଡ଼ିଶାର। ଏହା ଝାରସୁଗୁଡ଼ା ଲଖନପୁର ବ୍ଲକର। ଏବେ ଏହି ରାସ୍ତାରେ ଛତିଶଗଡ଼ ଆଧିପତ୍ୟ ଦେଖାଉଛି। ଏ ରାସ୍ତା ପାଇଁ ସେଠାକାର ଚାଷୀ ଜମି ଦାନ କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନକୁ ନିଜ ଅକ୍ତିଆରକୁ ରାସ୍ତାକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯେଉଁ ଜାଗାମାନଙ୍କରେ ଅଛି, ଯେଉଁଠୁ ରାୟଗଡ଼ ଜିଲ୍ଲାକୁ ସଂଲଗ୍ନ କରୁଛି, ସେଠି ଯେଉଁ ରାସ୍ତା ଅଛି, ସେ ରାସ୍ତାର 3-4 କିଲୋମିଟର ଅଞ୍ଚଳ ଅବୈଧ ଭାବରେ ବର୍ତ୍ତମାନ ଛତିଶଗଡ଼ ସରକାର ତାଙ୍କର ମାଲିକାନା ସେଠି ଜାହିର କରୁଛନ୍ତି। ଅଞ୍ଚଳ ଓଡ଼ିଶାର, ଜିଲ୍ଲା ଓଡ଼ିଶାର, ଜମି ଓଡ଼ିଶାର। ସେ ରାସ୍ତା ତିଆରି କରିବା ପାଇଁ ସେଇ ଅଞ୍ଚଳର ଲୋକେ ଜମିଦାନ କରିଛନ୍ତି ଓଡ଼ିଶାର। କିନ୍ତୁ ଏବେ ଅନଧିକୃତ ଭାବରେ ସେ ରାସ୍ତାକୁ ଜବରଦଖଲ କରିବା ପାଇଁ ଛତିଶଗଡ଼ କର୍ତ୍ତୃପକ୍ଷ ଏବଂ ରାୟଗଡ଼ ଜିଲ୍ଲା କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି।